ବନ୍ଦ କର, ବନ୍ଦ କର, ଆଗେ ବନ୍ଦ କରିବେ, ଆଗେ ବନ୍ଦ କର।
ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାର ତୀବ୍ର ପ୍ରତିବାଦ।
ଏସ୍ପ୍ଲାନେଡ୍ ଛି ଛି, ଏସ୍ପ୍ଲାନେଡ୍ ଛି ଛି। ପୁଲିସ, ତୁମେ ଗୁଣ୍ଡାଗିରିକୁ ଗିରଫ କର। ପୁଲିସ, ତୁମେ ଆକ୍ରମଣକାରୀକୁ ଗିରଫ କର। ସିସିଟିଭି ଫୁଟେଜକୁ ସାର୍ବଜନୀନ କର। ସିସିଟିଭି ଫୁଟେଜ ସାର୍ବଜନୀନ ହଉ, ଆମର ଦାବି।
କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ। ଗତ ଶନିବାର ଦିନ ଭୁବନେଶ୍ୱର ବମିଖାଲସ୍ଥିତ ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ଗାଡ଼ି ପାର୍କିଂ ଫି ଉପରେ ରିପୋର୍ଟିଂ କରିବାକୁ ଯାଇଥିବା ମହିଳା ସାମ୍ବାଦିକ ସ୍ୱାତି ଜେନା ଓ ତାଙ୍କ କ୍ୟାମେରାମ୍ୟାନ୍ ସହଯୋଗୀଙ୍କୁ ମଲ୍ର ସିକ୍ୟୁରିଟି ଷ୍ଟାଫ୍ ମାଡ଼ ମାରିଥିଲେ। ଏପରିକି ସେମାନଙ୍କୁ ଜୋର ଜବରଦସ୍ତ ନେଇ ମଲ୍ର ସିକ୍ୟୁରିଟି ରୁମ୍ରେ ତାଲା ପକାଇ ଦେଇଥିଲେ। ଏହି ଘଟଣାକୁ ନେଇ ଆଜି ଏସ୍ପ୍ଲାନେଡ୍ ସାମ୍ନାରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ସାମ୍ବାଦିକମାନେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ।
ଦେଖିଲି, ଏ ଯେଉଁ ରସୁଲଗଡ଼ରେ ଥିବା ଗୋଟେ ମଲ୍ରେ ଥିବା ଗୋଟେ ଯେଉଁ ବେଆଇନ ପାର୍କିଂ ଆଦାୟକୁ ଆମର ଯେଉଁ ସାନ ଭଉଣୀ ଯେଉଁ ସ୍ୱାତି ଜେନା ବିରୋଧ କରୁଥିଲେ, କିଛି ଲାଇଭ୍ କରୁଥିଲେ, ତାକୁ ସେ ମଲ୍ ମାଲିକ ୱିଥ୍ ତାଙ୍କ କର୍ମଚାରୀ ଯେଉଁ ମରଣାନ୍ତକ ଆକ୍ରମଣ କରିଥିଲେ, ତା ବିରୁଦ୍ଧରେ ମୁଁ ଯେତେବେଳେ ଫେସବୁକ୍ ଦେଖିଲି, ମୁଁ ସକାଳୁ ଆଜି ଆସିଛି ଏଠି ଦୃଢ଼ ପ୍ରତିବାଦ କରିବା ପାଇଁ। ଆଉ ମୋର ଗୋଟିଏ ଦାବି ରହିବ, ମହିଳା ସାମ୍ବାଦିକର ଯେଉଁଠି ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ? ଏଥିପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ବର୍ତ୍ତମାନ ଇଏ ଦିଗରେ ବିଚାର କରି ତୁରନ୍ତ ମଲ୍ ମାଲିକକୁ ଗିରଫ କରିବା ଦରକାର।
ସାମ୍ବାଦିକଙ୍କ ସହ ପ୍ରତିବାଦରେ କିନ୍ନର ସଂଘ ବି ସାମିଲ ହୋଇଥିଲା। ଦୀର୍ଘ ସମୟ ଧରି ସାମ୍ବାଦିକମାନେ ମଲ୍ ସାମ୍ନାରେ ବସି ରହି ପ୍ରତିବାଦ କରିବା ପରେ ମାଡ଼ ମାରିଥିବା ଅଭିଯୋଗରେ ଦୁଇ ଜଣ ସିକ୍ୟୁରିଟି କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ଘଟଣାର ତଦନ୍ତ କରିବାକୁ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ରାଜ୍ୟରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ଘଟୁଥିବାରୁ ସାମ୍ବାଦିକ ସଂଘ ଉଦ୍ବେଗ ପ୍ରକାଶ କରିଛି। କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି।
ମାନେ ଯିଏ କହୁଥିଲା ମାର, ସେଇ
ବିଭିନ୍ନ ପ୍ରକାର ମଲ୍ରେ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସରେ, କଲେଜରେ, ସ୍କୁଲରେ ଯୋଉଟାକି ଆମକୁ appoint special police officer just to traffic regulation ପାଇଁ। ଡଜଣ୍ଟ ମିନ୍ କି she is a police officer. It is a good scheme ଯୋଉଠି ସପୋଜ ଆପଣ ଦେଖନ୍ତୁ 5 ଜଣ ଲୋକ
କେତେବେଳେ କରିଥାନ୍ତେ? ଗୋଟେ ଇନସିଡେଣ୍ଟ ହେଇଗଲା ପରେ, ମୋ ସହିତ ମିସ୍ହାପନିଂ ହେଇଗଲା ପରେ sir, half an hour sir, I was on duty, I on duty ମୋ ସହିତ ଭାବନ୍ତୁ ସାର୍। ଆପଣ ସିସିଟିଭି ସାର୍, ସିସିଟିଭି ଆପଣ ଇଏ କରନ୍ତୁ, ସିସିଟିଭି କରନ୍ତୁ, ସିସିଟିଭିରେ ସବୁ କିଛି ଥାଏ।
ମୋତେ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଆଇସିଙ୍କୁ କହିଲା, ଆଇସି।
Bureau report, Takshak news.